କଟକରେ ଆରମ୍ଭ ହେଲା ସବଳ କଟକ ସଫଳ କଟକ ଅଭିଯାନ। ଏହି ଅଭିଯାନରେ ଶିକ୍ଷା, ବାଣିଜ୍ୟ, କୃଷି, ଶିଳ୍ପ, ଉଦ୍ୟୋଗ ଭଳି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିମାନଙ୍କୁ ନେଇ 5 ଜଣିଆ ଟିମ୍ ଗଠନ ହେବ। ଏହି ଟିମ୍ ଅନ୍ୟ 4 ଜଣଙ୍କୁ ଆଗକୁ ବଢ଼ିବାରେ ସହଯୋଗ କରିବେ। ତେବେ ଉଚିତ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ସହ ନିରନ୍ତର ଅନୁଧ୍ୟାନ କରାଗଲେ ଯୋଜନାର ସଫଳ ରୂପାୟନ ହୋଇପାରିବ ବୋଲି ଶିକ୍ଷାବିତ୍ମାନେ ମତ ରଖିଛନ୍ତି।
ନିଜେ ଆଗକୁ ବଢ଼ିବା ଓ ଅନ୍ୟମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବା, ଏହି ଚିନ୍ତାଧାରା ନେଇ କଟକରେ ଆରମ୍ଭ ହୋଇଛି ସବଳ କଟକ ସଫଳ କଟକ ଅଭିଯାନ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଭଲ କାମ କରୁଥିବା ବା ଉତ୍କର୍ଷତା ଲାଭ କରିଥିବା 5 ଜଣ ଲେଖାଏଁ ଲୋକଙ୍କୁ ଜିଲ୍ଲା ପ୍ରଶାସନ ବାଛିବ। ସେମାନଙ୍କୁ ନେଇ ଏକ ଟିମ୍ ଗଠନ ହେବ, ଯାହାର ନାଁ ରହିବ ପଞ୍ଚସଖା। ନିଜ ନିଜ କ୍ଷେତ୍ରରେ ଏହି ସଫଳ ବ୍ୟକ୍ତିମାନେ ସେମାନଙ୍କ ଭଳି 4 ଜଣ ଲୋକଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପ୍ରୋତ୍ସାହନ ଦେବ। ଏପରି ହେଲେ ସମାଜରେ ଅଧିକରୁ ଅଧିକ ସଫଳ ଲୋକ ସୃଷ୍ଟି ହେବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମ ଜିଲ୍ଲାରେ ଗୋଟେ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛୁ। ସେଇ ଯେଉଁ କ୍ୟାମ୍ପେନ୍ଟିକି ଆମେ ରଖିଛୁ, ସେ କ୍ୟାମ୍ପେନ୍ଟିକି ଆମେ କହୁଛୁ ଯେ ସବଳ କଟକ ସଫଳ Cuttack, strong Cuttack will be successful Cuttack.
ଶିକ୍ଷାବିତ୍, ବୁଦ୍ଧିଜୀବୀ ଓ ସୃଜନଶୀଳ ବ୍ୟକ୍ତିମାନେ ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ମାତ୍ର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିଙ୍କୁ ନେଇ ଯେଉଁ ପଞ୍ଚସଖା ଗୋଷ୍ଠୀ ଗଠନ କରାଯିବ, ତାହା କେଉଁ ଆଧାରରେ ହେବ ସେ ବାବଦରେ ଜିଲ୍ଲା ପ୍ରଶାସନ ସ୍ପଷ୍ଟ ଆଭିମୁଖ୍ୟ ରଖିବା ଉଚିତ ବୋଲି ଶିକ୍ଷାବିତ୍ କହିଛନ୍ତି। ସେହିପରି କେଉଁ ପ୍ରକାର ବ୍ୟକ୍ତିଙ୍କୁ ଆଗକୁ ବଢ଼ିବା ପାଇଁ ସହଯୋଗ କରାଯିବ ତାର ନିର୍ଦ୍ଦିଷ୍ଟ ମାପଦଣ୍ଡ ରହିବା ଆବଶ୍ୟକ। ଏହାସହ ଏହି ଯୋଜନାର ସଫଳ ରୂପାୟନ ପାଇଁ ନିରନ୍ତର ଅନୁଧ୍ୟାନ ଓ ତଦାରଖର ଆବଶ୍ୟକତା ରହିଛି ବୋଲି ମତ ରଖିଛନ୍ତି ଶିକ୍ଷାବିତ୍।
ସୃଜନ ବ୍ୟକ୍ତିଙ୍କୁ ପୁଣି ତିଆରି କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ସିଏ ଜାଣିବେ କେମିତି ଯେ କେଉଁମାନେ ସୃଜନ? କାହିଁକିନା ସେମାନଙ୍କୁ ତ ସ୍ୱୀକୃତି ଦେଇନାହାନ୍ତି ନା। ପ୍ରଥମ କଥା ସେମାନଙ୍କୁ ଆଗେ ସ୍ୱୀକୃତି ଦେବା ଦରକାର ଯେ ହଁ, ଏମାନେ ପାରିବେ, ଏମାନେ କ୍ୟାପାବୁଲ୍ ଯେ କି ଏଇ ସହରକୁ ଗଢ଼ିବା ପାଇଁ ଏମାନେ ଆଉ 5ଟା ଲୋକଙ୍କୁ ତିଆରି କରିପାରିବେ। ସେଇ 5ଟା ଲୋକ କିଏ ସେ ଅଛନ୍ତି, ତାଙ୍କୁ ସେ ଆଗେ ବାହାର କରିବା ଦରକାର।
ଯେତେ ଆୱାରନେସ୍ ପ୍ରୋଗ୍ରାମ କ୍ରିଏଟ୍ କରାଯାଇପାରିବ ଗୋଟେ କମ୍ୟୁନିଟି ଏନଗେଜମେଣ୍ଟ ପାଇଁ ଟିଚରମାନଙ୍କ ଭିତରେ, ସେଇଟା ସେ ତାହେଲେ ଯାଇକି କାର୍ଯ୍ୟକ୍ରମଟା ସଫଳ ହେଇପାରିବ। ଅଦରୱାଇଜ୍ ନହେଲେ ଏ କାର୍ଯ୍ୟକ୍ରମ କେବେ ସଫଳ ହେବନି, କାହିଁକିନା ଆମେ ଯେମିତି ଖାଲି ଗୋଟେ ମିଡ଼ିଆରେ ପ୍ରଚାର କଲା ଭଳିଆ ଏ କାର୍ଯ୍ୟକ୍ରମଟା ରହିଯିବ।
ଏହି କାର୍ଯ୍ୟକ୍ରମ ବିନୋବା ଭାବେଙ୍କ ଅନ୍ତୋଦୟ ଚିନ୍ତାଧାରା ଉପରେ ପର୍ଯ୍ୟବସିତ। ସଫଳ ବ୍ୟକ୍ତିମାନେ ଯେଉଁ 4 ଜଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ, ସେମାନେ ପୁଣି ତାଙ୍କ ପରି ଆଉ 4 ଜଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବା ପାଇଁ ଏହି କାର୍ଯ୍ୟକ୍ରମ ଜରିଆରେ ଆହ୍ୱାନ ଦିଆଯାଇଛି। କଟକରୁ ଶେଖର ପୂଜାହାରୀଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।